ସବୁ ଟାଇମ୍ ବ୍ଲଗିଂରେ ବ୍ୟସ୍ତ ରହିଲ।
ସେଲଫିଶ ଲୋକ। ଏତେ ସେଲଫିଶ କେମିତି ହେଇପାରିଲ ତମେ?
ଦେଖିକି ଶୁଣ, ମୁଁ ଏଠି ଜଙ୍ଗଲ ଭିତରେ ଗଳି ପଡିଛି।
ସ୍ୱାମୀ, ତମେ କେମିତି ହେଇପାରିଲ? ଏକ୍ସରସାଇଜ ମାନେ ଆସୁଛନ୍ତି ସେମାନେ କାହିଁକି ଏତେ ସୁକୁଟି? ମାନେ ତମକୁ ଖାଇବା ପାଇଁ ଦିଆଯାଏନି।
ମୁଁ ରାଜ ରାଜେନ୍ଦ୍ର ବଳିଆର ନୁହଁ।
ବୟା ସିଂହ ନୁହଁ, ଆମର ଦେଖ ସବୁ ହଟ୍ଟା କଟ୍ଟା କେମିତି।
ଆମେ ସବୁ
ଇଏ ଡୁପ୍ଲିକେଟ ମାଲ, ଇଏ ଆଡପ୍ଟେଡ ଅଛି। Hey guys, welcome back to our channel. So ଆମେ ମାନେ ତ ଆମେ ଅଛୁ ଆଜି ହଷ୍ଟେଲରେ ନା ହଷ୍ଟେଲରେ ନାହୁଁ ଆକ୍ଚୁଆଲି। ଆମେ ଅଛୁ, ଆମେ ଆସିଥିଲୁ ସାରୁଅ ସୁଟିଂ ପାଇଁ।
ଲମ୍ବା ଚୁଟି, ମିଡିୟମ।
ହେ, ମୁଁ କେତେ ଗନ୍ଦା ଦେଖାଯାଉଛି, ଛାଡ଼। ଏ ଧରଲୁ କ୍ୟାମେରା।
ଲମ୍ବା, ମିଡିୟମ, ଛୋଟ।
ମୁଁ ଏପଟ ଥଲେ ସେ ଏପଟ କେମିତି ଆସିବ?
ନ ଆସେ।
ଆରେ ସେ ସେମିତି।
ଆବାଜ ଆସୁଛି ତ?
ମୁଁ କହୁଛି କଣ ଥୋଇଦବା, ଆରାମସେ କରିବା।
ଆଚ୍ଛା, ସେ ଇଏ କହିବ ତମେ ଥୋଇଦବା, ଆରାମସେ କରିବା।
ହେ ନା, ମୁଁ ଭଲ ଦେଖାଯାଉନି। ତ ଆମେ ମାନେ ତ ଘରେ କିଏ ଗୋଟେ ଆସିଛନ୍ତି, ଘରେ କିଏ ମାନେ ରୁମ୍ କିଏ ଗୋଟେ। ତ ଏବେ ଆକ୍ଚୁଆଲି ଆମେ ସାରୁଆରେ ଅଛୁ ବୋଲି ଆଜି ଆମେ ଷ୍ଟେ କରିଛୁ ଆଣ୍ଡ ମୋର ୟୁଟ୍ୟୁବର ଆଣ୍ଡ ଆମେ ତିନି ଜଣ ଗୋଟେ ରୁମ୍ରେ ଅଛୁ ଆଉ ଚିଲ୍ କରୁଛୁ। ତ ଏବେ
କଣ ଖାଇହବ?
ଆଡେ ଇଏ କହୁଥିଲା ବାଥରୁମରେ
ଆମେ
ଜଷ୍ଟ କ୍ୟାଣ୍ଟିନରେ
କାଚ ଅଛି ବୋଲି।
ଜଷ୍ଟ
ଆର ବାଥରୁମରେ ସିଧା ବାଲା ରୁମରେ।
ମତେ ଟିକେ ଫିଲ୍ ହେଲା କି ଯାହା ହଉ, ଯେମିତି ସିରିଏଲରେ ଆମେ ଷ୍ଟାଇଲ ମାରିଛୁ, ତ କାଚ ବାଚ ଥାଏ, ରୋମାଣ୍ଟିକ ସିନ୍ ଚାଲେ, ସେମିତିଆ ଲାଗିଲା
ଆରେ ପାଗଳ, ଇଏ ଟିକେ ଅଧିକ ଭାବିଛି।
ସେଇ ରୁମରେ,
ବାଥରୁମ ଥିବ।
ଗାଇସ୍,
ସେଇ ରୁମରେ
ଗୋଟେ ବଢିଆ ଆସିକି ସାୱାର ନେବି।
ଆମେ ମାନେ ଏବେ ସ୍କୁଲ ଛୁଆ ହେଇଯାଇଛୁ ଆଣ୍ଡ ସ୍କୁଲ ଛୁଆ ହଷ୍ଟେଲରେ ଆମେ ଯାଇଥିଲୁ କ୍ୟାଣ୍ଟିନକୁ ଖାଇବା ପାଇଁ।
ସେଇ ରୁମରେ ସିଧା ରୁମ, ଏଇ ରୁମରେ ନାହିଁ।
ମସ୍ତ ଖାଇଲୁ, କିଛି ପାଇଲୁନି, ଲଙ୍କା ଲୁଣ ମିଳିଲା ଗୋଟେ କଷ୍ଟ।
ମୁଁ ଆସିଛି ରୁମ ମତେ ଭୁଲ
ତାପରେ ଏବେ ଯାଉଛୁ ରୁମକୁ। ତ here is hour, ଏଇଠି ଆମେ ରହୁଛୁ, ଏଇ ହଷ୍ଟେଲରେ ଆମେ ରହୁଛୁ। ତୋ ନମ୍ବର କେତେ, ରୁମ୍ ନମ୍ବର?
ହଁ, ମୋର ହଉଛି 16।
16।
ତୋର ବି 16।
ମୋର ରୁମ୍ ନମ୍ବର 1। ତୋର ରୁମ୍ 16।
ମୋର 16। ଆମେ ଦି ଜଣ, ଆମେ ତିନି ଜଣ ରୁମମେଟ୍ ଅଛେ, ଜାଣିପାରୁଛୁ ବୋଧେ।
ଓହୋ, ଆଚ୍ଛା, ଓ ରୁମମେଟ୍, ଓ ସୋ ଫେକ୍, ସୋ ଫେକ୍ ହେଲା କି।
ଏବେ ଖାଇବାକୁ ଆମେ ଯାଇଥିଲୁ ବର୍ତ୍ତମାନ। ଆମର କ୍ୟାଣ୍ଟିନ ଦେଖେଇଦେ ନା।
ଆମ କ୍ୟାଣ୍ଟିନ୍ ସେଟା ପଛରେ ରହିଗଲା, ଆମେ ଆଉ ଦେଖିବା ପାଇଁ ଯାଇପାରିବୁନି, ବହୁତ ବାଟ।
ସେଇଠି ଯିବାନି, ବଟ୍ ବୁଲିକି ତ ଦେଖି ହବ ନା ମୂର୍ଖ।
ତ ଆକ୍ଚୁଆଲି ଯଦି କହି ଆମର ମାନେ ଯିବୁ ଏବେ ଏଇ ଟପ୍ ଫ୍ଲୋର, ଏଇ ଜାଗାଟାକୁ ଟି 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 ଟି।
ଆମ ରୁମ୍ କୋଉ? ଆମର ଫୋର୍ଥ ଫ୍ଲୋରରେ ମାନେ ଖାଇଛୁ ବର୍ତ୍ତମାନ।
କଣ କରିବା, କଷ୍ଟ।
ହଁ, ଆଜି ରୁମ୍ ଦେଖିଥିଲୁ? ଆମ ରୁମ୍ କି ଏତେ ଯିବା ତୁ?
ଓ ଆମେ ସେମାନେ ଅପଲୋଡ ଭିଡିଓ
ଚୁଟି ଭାରି ଖସୁଛି
କଣ ଲୋ? ଚୁଟି ଖସୁଛି।
ଦେଖିବା ଭିତରେ ଆମେ ଯାଇ ପହଞ୍ଚିବୁ।
ହଁ, ହଉ ଖସୁ,
ହଁ, ଗୋଟେ
ନା, ଖସୁନି,
ବୁଢୀ ହେଇଯିବ ଜଲ୍ଦି।
ଚୁଟି ତ ଆଉ କଣ ଖସିଗଲା ତ କଣ ହେଇଗଲା।
ହଁ, ଆଉ ଗୋଟେ ପୁଣି ବଢିବ କି ନାଇଁ? ଗୋଟେ ଚୁଟି ଖସିଲେ।
ତ ଆମେ ଆମର ହଷ୍ଟେଲ ଲାଇଫ ପୁଣି ଥରେ ବଞ୍ଚିଲା ଭଳିଆ ଲାଗୁଛି।
ଏଇଟା ୟାଙ୍କର ଗାଡି।
ଏ ଲୁକ୍ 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 ଗାଇସ୍। ଏ ଆବେ କଣ କରୁଛୁ? ସିଏ ଆଉ ଗୋଟେ ପାଗଳ କଣ କରୁଛି ଗାଡି ପାଖରେ?
ସେ ଚିତ୍ର କରିବାକୁ ଯାଉଛି, ଚିତ୍ର କରିବାକୁ ଯାଉଛି। ଚିତ୍ର କରୁଛ ନା?
କଣ ଗରମ ପାଣି ସୋନାଇ କଣ କହୁଛୁ?
TIESH
HITEISH
କି ହିତେଇସା ତ
TIE ହଁ
HITEISH।
TEI।
ମାନେ ମୋ ଗାଡି ବୋଲି ମୋ ନାଁ ଲେଖା ହଉଛି ନା କଣ? ଇଏ ଗୋଟେ କଣ ଲେଖିଲାଣି କହିଲାଣି, ଲେଖିଲାଣି କୁକୁରର ଗାଡି, କୁକୁରୀ।
ମୋର କ୍ୟାପିଟାଲ ରୁ ଗଲା।
କୁକୁରି କୁକୁର, ମୁଁ ଜେଣ୍ଡର ଚେଞ୍ଜ କରିଦେବି।
ଓ ଆଚ୍ଛା, ହିତେଇଶା ମାମା। ହଁ, ଆଉ କିଛି ଅଛି? ଏ ଶୁଣ, ମୋ ଗାଡି ବାଗେଇ ଦବ ଟିକେ, ଚାଲ ଗାଡି ସଜେଇବା।
ହଁ, ଚାଲ।
ହଁ ଚାଲ, ଆସି ଏକ୍ସାଇଟେଡ ହେଇକି ଆହୁରି କହୁଛି। କୁକୁରୀର ଗାଡି ଯିଏ ନବ
ପସ୍ତେଇବ।
15,000ରେ ନେଇ। ଆରେ कुछ भी ଭାଇ, ରେଟ୍ ଚେଞ୍ଜ କର, ରେଟ୍ ରେଟ୍ ହଜାର ରେଟ୍ ନୁହଁ, ଆଉ ଗୋଟେ ୱାନ୍ ଏଡ୍ କରିଦେ।
ଲକ୍ଷେ 15,000।
ନା ନା, ଲକ୍ଷେ, ଆଉ ଗୋଟେ 1 କୋଟି, 1 କୋଟି
11 ଲକ୍ଷ।
1 2 3 4
ହେଇଗଲା ନା।
ଆଚ୍ଛା, ହେଇଥିଲେ ନାଇଁ।
5 6 7 8 9 10 ହେଇଗଲା।
ତାପରେ ସେ କହିବ ଆମେ କଣ ଚୁତିଆ।
ଏଇଟା କାହାର ଗୋଟେ ହେଇଥିବ ଆଉ ଦେଇଦେଲି।
ଆମେ
ଆବେ ଏଇଟା କାହାର ଗୋଟେ ଏମିତି ମନ ଯାହା ପାଇଲେ ଲାଗୁ
ଏତେ ନର୍ମାଲ ଲାଗିଗଲା।
ମାନେ ଇଏ ଏମାନେ ସବୁ କିଛି ବି ବକଚୋଦି କରୁଛନ୍ତି, ଏମାନେ ଜାଣିନାହାନ୍ତି ମୁଁ କିଛି ବି କରିପାରେ।
ପୋଛିଦେବୁ ସିରିୟସଲି।
ୟେସ୍ ୟେସ୍ ବେବ୍,
ଦେଖୁଛୁ ତାକୁ?
ନା।
ମାନେ ସେ ସିରିୟସଲି
ଏ ମସ୍ତ ଦେଖାଯାଉଛି ବେ, ଇନ୍ଦ୍ରଧନୁ ଭଳିଆ।
ସେଇଥିପାଇଁ ତ କହିଲି
ଆକ୍ଚୁଆଲି ବ୍ଲଗ ପାଇଁ ବହୁତ କଷ୍ଟ ବି ବହୁତ ଲାଗେ, ମାନେ ଲାଗେ ମତଲବ
ମାନେ କଷ୍ଟ ଲାଗେ ମାନେ
ତୁ କଣ ତୁ କଣ
ହାତରେ ଧରିବା।
ତୁ କଣ ଅବେ
ଓଦା ହାତ ଲଗାନି, ମାରିଦେବି। ମତେ ନା ହୋଲି ଭଲ ଲାଗେ, କିନ୍ତୁ ଓଦା ହୋଲି କୋତରା ଲାଗେ।
ଆକ୍ଚୁଆଲି ଦୀପୁ ସେ ଟାଟା ରଖିଥିଲା କାହିଁକି ଜାଣି?
କ୍ଲୋଜ ରହୁନ ସରିବ, ମୁଁ ଟିକେ କଲର ଲଗେଇ।
ଦୀପୁ,
କୋଉ ଟ୍ୟାଗଟା? ପ୍ରେଗନେଣ୍ଟ ବାଲା?
ଦୀପୁ,
ପ୍ରେଗନେଣ୍ଟ ବାଲା ନା, ପ୍ରେଗନେଣ୍ଟ ବାଲା ନୁହଁ।
ମୁଁ ବାପା ହବାକୁ ଯାଉଛି, ଖୁସି ଖବର।
ନା ନା ନା,
ଆରେ ରଖିଛନ୍ତି ସେ, ମୁଁ ନିଜେ ଦେଖିଛି।
ହଁ ହଁ, ଆବେ ମୁଁ ନୁହଁ, ସିଏ ରଖିଥିଲା ଏପଟେ, କାହିଁକି ରଖିଥିଲା ମୁଁ ପଚାରେ।
ମୁଁ ବାପା ହବାକୁ ଯାଉଛି।
ଦୀପୁ, କାହିଁ ଶିବ ବାବା ମାମୁନୁ ଗଲୁ ତ ଶିବ ଭାଇ ଖୋଜିକି ଆଣିବୁ, ଯା ଖୋଜିକି ଡାକିକି ଆଣ ଯା, ଅର୍ଜେଣ୍ଟ ଅଛି।
ସି ଭାଇ, ଆବେ କୋଉ ଦୂରରେ ଥିବେ କିଏ ଜାଣିଛି। ଦୀପୁ, ତୁ ଓଲଟା କାଇଁ ଧରୁଛୁ ବେ ତୁ? ହଁ, ବିଷ୍ଣୁ, ଆ ଆ ଆ, ମୁଁ ଫୁଟାଇନି, ମୁଁ ଫୁଟାଇନି, ମୁଁ ଫୁଟାଇନି, ଆଙ୍ଗୁଠି ଫୁଟାଇନି, କାଟିବ ମୋ ହାଡ଼ ଭାଙ୍ଗିଯିବ।
ଓ ମୁଁ ଉଲଟେଇ ଦେବି।
ଆ ଆ, ଚିଲେଇବି ଜାଣିଛୁ ନା?
ଛିରେ।
ସେ କାହିଁକି ରଖିଥିଲା ମୁଁ ଜାଣିନି।
ଆଜିକାଲି ସେ ରଖିଥିବେ ଗେଲରେ ଆଉ।
ମୁଁ ଗୋଟେ କଣ ଗୋଟେ କହିଦେଇଥିଲି ନା, ମୁଁ ଗୋଟେ କଣ ପାଟିରେ ବାହାରିଥିବ, ତାକୁ ସେ ରଖିଦେଇଛି ଟ୍ୟାଗ।
ହଁ
ଆଉ କଣ ତାର କାମ ଧନ୍ଦା କିଛି ଅଛି କି? ରୁହନ୍ତୁ, ସେ ଆସୁ, ତାକୁ ପଚାରିବା, ଟ୍ୟୁସନ କରିବା।
ହଁ, ଆ ଆ ଆ, କଣ ଫୁଟଉଛି?
ଏ ରହ, ମୋ ଭଉଣୀ କାଟୁଛି, ତୁ କାହିଁକି ଏମିତି କରୁଛୁ? ଦେଖୁଛନ୍ତି ଏଠି ବି ଅଫ୍ ସ୍କ୍ରିନ୍ ବି ଆସୁ ମୋ ନାନୀକୁ ଟର୍ଚର କରୁଛି, ମାର।
ମତେ କାଟିଲେ ହଁ ହଇରାଣ କରୁଛି।
ମଜାକ କରୁଛି। ତ ଏଠି ସବୁ ୱାଓ, ବଢିଆ ଦେଖାଯାଉଛି ମାମା। ମୋ ଦେହରେ କିନ୍ତୁ କଲର ଲାଗିନି।
ହଁ, ଲାଗିନି।
ଲାଗିବ
ତୋର ସରିବ ତ ଲାଷ୍ଟ ସରିବ, ନହେଲେ ତ ଏମିତି ବୋଲି ଦେଇଥାନ୍ତି। ମୁଁ ଆକ୍ଚୁଆଲି ଏତେ ଯାକ ହୋଲି ଲଗେଇନି, ବଟ୍ ଲଗେଇବି ଲାଷ୍ଟ ଦିନ।
ମୁଁ ବି ଲଗେଇନି।
ଭଲ କି ଲଗେଇବି।
ମୁଁ ବି ଲଗେଇନି, ମୁଁ ବି ଭଲସେ ଲଗେଇନି।
ପୁଣି।
ତ ଏଇଠି ଗାଧେଇବା ନା।
ସାୱାର ତ ଚାଲୁନି। ଆମେ କେତେ
ଆସୁନା।
ଆମେ କେତେ ଟ୍ରାଏ କଲୁ ସାୱାର ଲଗେଇବା ପାଇଁ ନା, ବଟ୍ ସାୱାର ଲାଗିଲା।
ଇଏ ଗୋଟେ ସାୱାର ପଛରେ ପଡିଛି ଭାଇ, ତା ସାୱାର ନହେଲେ ସେ ଗାଧେଇବନି। କି କଥା ଗୁଡାକ! ତୁ ଗାଧେଇନି ନା? ସତ କଥା।
ଗାଧେଇଲି ବେ।
ତୁ ଗାଧେଇନି?
ସମସ୍ତଙ୍କ ବ୍ଲଗରେ ପଳେଇ ଆସିଛି ନା।
ହାଇ।
ଯାଉ ତ ବ୍ଲଗରେ।
ଆମର ନୂଆ ନୂଆ ସୁକୁଟି ଆସୁ, ସୁକୁଟି।
ସବୁ ଆସେ ସୁକୁଟି ନା?
ହଁ ୟାର, ସବୁ ଆସୁ କ୍ୟାରେକ୍ଟର ଯୋଉମାନେ ଆସୁଛନ୍ତି ସେମାନେ କାହିଁକି ଏତେ ସୁକୁଟି? ମାନେ ତମକୁ ଖାଇବା ପାଇଁ ଦିଆଯାଏନି?
ମୁଁ ରାଜ ରାଜେନ୍ଦ୍ର
ବଳିଆ ସିଂହ ନୁହଁ, ନୁହଁ। ଆମର ଦେଖ ସବୁ ହଟ୍ଟା କଟ୍ଟା କେମିତି। ଇଏ ଡୁପ୍ଲିକେଟ ମାଲ, ଇଏ ଆଡପ୍ଟେଡ ଅଛି।
ଇଏ ମତେ ଆଡପ୍ଟ କରିଛନ୍ତି।
ନା ନା, ରାଜ ରାଜେନ୍ଦ୍ର ପଳେଇ ଆସି।
ମୋ ଭଉଣୀ ଛୁଆ ହେଇନି, ପ୍ରେଗନେଣ୍ଟ ଅଛି ବଟ୍ ହେଇନି।
ପ୍ରେଗନେଣ୍ଟ ଅଛି କେବେ?
ହଁ, ତମେ ଏଇନେ ଗୁଡ୍ ନ୍ୟୁଜ୍ ପରା।
ରିଅଲ ଲାଇଫ Real life.
ଜାମ କିଛି।
ତମେ ଏଇନେ ଗୁଡ୍ ନ୍ୟୁଜ୍ ଦେଇଛ ତମେ।
ନା ତ।
ଖବର ପାଇଁ ଛାଡ଼ିନି।
ହଁ, कुछ भी।
ତାଙ୍କର ୟୁଟ୍ୟୁବ ର ଅଛି ତାଙ୍କର।
ମୁଁ ନୁହଁ, ଏଇ ଦେଇଥିଲା। କାହିଁକି ଦେଇଥିଲା କେଜାଣି, ମୁଁ ତ କିଛି କହିନି। ଦୀପୁ
ବାପା ହବାକୁ ଯାଉଛି, ପ୍ରେଗନେଣ୍ଟ ଅଛି।
କାହିଁକି ଆବେ? ଆରେ ଇଏ ବି ସିରିୟସ୍ ହେଇଯାଉଛି, ଗୋଟେ ଟ୍ୟାଗଲାଇନ୍ ଦେଇ ଦେଇଥିଲା।
ଆଉ କଣଟା ବି? ହାତଟା କାଟିଲା ତ ତଳକୁ କରିଦା ଛତରଖିଆ। ଦେଖ, ମୋର ଗାଲ ଦେଖାଉ ସେଇ ହିସାବରେ ଟେକ୍।
ଏଠି ହଉଛି ମୋର meal. Here is our meal. Here is ଆମ ଖୁଡି। ଖୁଡି କରୁଛି ବ୍ଲଗ ଆଣ୍ଡ ଆମେ ଚାଲିଲେ ଖାଇବା। ୟେସ୍, ମୁଁ ଆକ୍ଚୁଆଲି ଜାଣିନି ଆଉ କେତେଟା ଆସିଲେ ହବ ବୋଲି। ଆଉ ଦେଖୁନୁ ସେଠି ତାଙ୍କ ଫଟୋ, ମମତା ପାଖ ଫଟୋ ସୁଟ୍ ହେଲା, ସବୁ ସରିଗଲା। କଣ କରୁଛ ବାବା? ତ ଆପଣମାନେ ବି ସବସ୍କ୍ରାଇବ କରନ୍ତୁ ଆଉ ଘଣ୍ଟାକୁ ବାଡ଼ାନ୍ତୁ, ଏମିତି ଘଣ୍ଟାକୁ ବି ଦବେଇ ଦିଅନ୍ତୁ। ଆଣ୍ଡ ବହୁତ ସାରା ମସ୍ତି ଫନ୍ ଚାଲିବା ଭିତରେ ସବୁଆଡ଼େ ସମସ୍ତେ କଲରଫୁଲ କଲରଫୁଲ ହେଇକି ବୁଲୁଛନ୍ତି। ଏଠି ଆମର ପ୍ରି ୱେଡିଂ ଫଟୋସୁଟ୍ ଚାଲୁ ଚାଲୁ ଆଣ୍ଡ ଏଠି photographer. Hi, pre wedding photoshoot. ଦୁଲହନ କିଏ ତମ ଦିଟା ଭିତରେ କିଏ ଦୁଲହନ? ମାନେ ପ୍ରି ୱେଡିଂ ଫଟୋସୁଟ୍ ସେତେବେଳେ ଚାଲିଛି ଯେ ଚାଲିଛି, ସରୁନି।
ଦେଖ, ତୁ କୋଉଟା ଧରିବୁ?
ହଁ।
ତୁ ଏତେ ଚିନ୍ତା କରୁଛୁ, ତୋ ଡବଲ ସ୍ୱାମୀ ଆଗେ ସମ୍ଭାଳିବୁ।
ମୋ ଡବଲ ସ୍ୱାମୀକୁ ମୁଁ ସମ୍ଭାଳେ।
ବିଫୋର ତୋ ସାମ୍ନାରେ।
ଆଫ୍ଟର ବିଫୋର କୁଆଡ଼େ ପଳେଇଲେଣି। ବିଫୋର ସ୍ୱାମୀ, ହାଇ ସ୍ୱାମୀ। ସେ ପାଗଳ ଭଳିଆ କଣ ଉଠେଇ ଚାଲିଛି ତାର। ମୋର ଯାହା କହିବ ଯେ ଦିଟା ଯାକ ସ୍ୱାମୀ ପାଗଳ। ଆଉ ଗୋଟେ ଦେଖୁନ।
ଗୋଟେ ଶିକ୍ଷଣୀୟ ଜିନିଷ ଦେଖୁଛି।
ହଁ, କଣ?
କ୍ୟାମେରା ଫ୍ରେମରେ ନା ଦୁନିଆଟା ବହୁତ ସୁନ୍ଦର ଦେଖାଯାଏ।
ହଁ ନା?
ଆଉ ଯଦି ଡିପ୍ରେସନ, ଏନଜାଇଟି ଥାଏ, କ୍ୟାମେରା ଫ୍ରେମରେ ଯଦି ଦୁନିଆଟାକୁ ଦେଖିବ ନା, ତାହେଲେ ଅଧା ଏନଜାଇଟି, ଡିପ୍ରେସନ ଦୂର ହେଇଯାଏ।
ଓ।
କରିକି ଦେଖିବ।
ଆଚ୍ଛା ହଉ, ତୁ ଗୋଟେ ଡକ୍ଟର ହଉ ହଉ ରହିଗଲୁ ନା?
ନା ନା, ସେ ଯାହା ହଉଛୁ, ଆଗେ ତୋର ଦିଟା ଭିତରୁ ତୋର କୋଉଟା ଏବେ ବେଷ୍ଟ କହ ଆଗେ।
ମୋର ଦିଟା ଯାକ ପସନ୍ଦ ନୁହନ୍ତି, ଆଉ ଗୋଟେ ଆଣ।
କେତେଟା ହେଲେ ତୁ ଖୁସି ହବୁ?
ଖିଚୁଡ଼ି ଚାଲିଛି, ଯୋଉଥିପାଇଁ କି ମତେ ଡାକୁଛନ୍ତି ସମସ୍ତେ। ହାଇ, ଓ ମାଇ ଗଡ୍, ୱାଓ। ମୁଁ ଗ୍ରୁପ ଫଟୋରେ ନାହିଁ।
ଏଇଥିପାଇଁ ମୁଁ ତତେ ଡାକୁଥିଲି ଆସିବୁ।
ହେଇପାରିବନି।
ତମେ ତ ବ୍ଲଗିଂରେ ବ୍ୟସ୍ତ ରହିଲ।
ଏତେ ସେଲଫିଶ ଲୋକ। ଏତେ ଏତେ ସେଲଫିଶ କେମିତି ହେଇପାରିଲ ତମେ? ସ୍ୱାମୀ, ତମେ କେମିତି ହେଇପାରିଲ? ଛାଡ଼ିକି ତ ପଳେଇଲ, ତା ବାଦ ବି ଇଏ କରୁଛ। ଆଉ ଏଠି ଆମର ପ୍ରେଜେଣ୍ଟ ସ୍ୱାମୀ ବସିଛନ୍ତି ଯେ। ହାଇ।
Hi, what's up?
କେମିତି ଅଛ?
Absolutely sexy 24/7, anytime, any day.
ତ ଏଇଟା ହଉଛି ତ ତମେ ଜାଣିଛ ତ ତମ ପୂର୍ବରୁ ମୋର ଆଉ ଗୋଟେ ସ୍ୱାମୀ ଥିଲା ବୋଲି?
ହଁ, ତମର କେତେଟା ସ୍ୱାମୀ ସବୁ ମୁଁ ଜାଣିଛି।
ଜାଣିଛ ତ? ହଉ, ତ ଏଇଟା ଆଉ ଗୋଟେ ସ୍ୱାମୀ, ଏଇଟା ଆଉ ଗୋଟେ ସ୍ୱାମୀ, ଏଇଟା ଗୋଟେ, ଏଇଟା ଗୋଟେ। ସୋ ହୋଲି ପାଇଁ ଆମର ସବୁ ଏତେ ଭିଡ଼ ଅଛନ୍ତି ଆଣ୍ଡ ସବୁଠାରୁ
ମୁହଁ ଦେଖାଗଲା ଫଟୋରେ, କିନ୍ତୁ ୟାଙ୍କ ମୁହଁ ଦେଖାଗଲାନି।
କାଇଁ?
ଏଇ ଯୋଉ ଏଇଥିପାଇଁ ଏଇଟା ଦେଖାଗଲାନି। ଏଇ ଯୋଉ ଏଇଟା ଫୁଲ ମାଳି, ଏଇଥିପାଇଁ ତାଙ୍କ ମୁହଁଟା ଦେଖାଗଲାନି।
କଣ କରିବା ମାମୁନୁ? କଣ କରିବା, କଣ କରିବା? ତମେ ଏତେ ଫୁଲେଇ କେମିତି ହେଲ?
ଡାଇନା ମାଙ୍କଠୁ ଶିଖିଛି।
ତମେ ଏତେ ଫୁଲେଇ କେମିତି ହେଲ?
ଫୁଲେ ଆଉ ଭାରି ତା ଜେଜେମାକୁ ହଇରାଣ।
ଏତେ ଫୁଲେଇ କେମିତି ହେଲ? କଣ ଖା ଏ ତମେ କଣ ଖାଇକି ଜନ୍ମ କରୁଛ ଆକୁ?
ମତେ ନିମ ପିତା ଶାଗ।
ମୁଁ ସେ ନିଜେ କହୁଛି ନିମ ପିତା ଶାଗ। ସେ ସବୁ ଜାଣି
ଫଳମୂଳ ଖାଇକି ଜନ୍ମ କରିଛି, କଦଳୀ, ସେଉ।
ଓକେ, ୟାର କଥାକୁ ଇଗ୍ନୋର କରନ୍ତୁ, କାହିଁକି ଟିକେ ଭଲ କଥା କହିଲା ଯେ, ଆଉ ଛାଡ଼, ଆଉ କିଛି ଛାଡ଼ିକି ତ ପଳେଇଲ, ତା ବାଦ ବି ଇଏ କରୁଛ।
ଆଉ ଏଠି ଆମର ପ୍ରେଜେଣ୍ଟ ସ୍ୱାମୀ ବସିଛନ୍ତି ଯେ। ହାଇ।
Hi, what's up?
କେମିତି ଅଛ?
Absolutely sexy 24/7.
ତ ଏଇଟା ହଉଛି ତ ତମେ ଜାଣିଛ ତ ତମ ପୂର୍ବରୁ ମୋର ଆଉ ଗୋଟେ ସ୍ୱାମୀ ଥିଲା ବୋଲି?
Any time, any day.
ଜାଣିଛ ତ?
କେତେଟା ସ୍ୱାମୀ ସବୁ ମୁଁ ଜାଣିଛି।
ହଉ, ତ ଏଇଟା ଆଉ ଗୋଟେ ସ୍ୱାମୀ, ଏଇଟା ଆଉ ଗୋଟେ ସ୍ୱାମୀ, ଏଇଟା ଗୋଟେ, ଏଇଟା ଗୋଟେ। ସୋ ହୋଲି ପାଇଁ ଆମର ସବୁ ଏତେ ଭିଡ଼ ଅଛନ୍ତି ଆଣ୍ଡ ସବୁଠାରୁ
ସମସ୍ତଙ୍କ ମୁହଁ ଦେଖାଗଲା ଫଟୋରେ, କିନ୍ତୁ ୟାଙ୍କ ମୁହଁ ଦେଖାଗଲାନି।
କାଇଁ?
ଏଇ ଯୋଉ ଏଇଥିପାଇଁ ଏଇଟା ଦେଖାଗଲାନି, ଏଇ ଯୋଉ ଏଇଟା ଫୁଲମାଳି, ଏଇଥିପାଇଁ ତାଙ୍କ ମୁହଁଟା ଦେଖାଗଲାନି।
କଣ କରିବା ମାମୁନୁ, କଣ କରିବା, କଣ କରିବା? ତମେ ଏତେ ଫୁଲେଇ କେମିତି ହେଲ?
ଡାଇନା ମାଙ୍କୁଠୁ ଶିଖିଛି।
ତମେ ଏତେ ଫୁଲେଇ କେମିତି ହେଲ? ଏତେ ଫୁଲେଇ କେମିତି ହେଲ? ତମେ କଣ ଖାଇକି ଜନ୍ମ କରୁଛ ଆକୁ?
ମତେ ନିମ ପିତା ଶାଗ।
ନିମ, ସେ ନିଜେ କହୁଛି ନିମ ପିତା ଶାଗ। ଏ ସବୁ ଜାଣି
ଫଳମୂଳ ଖାଇକି ଜନ୍ମ କରିଛି, କଦଳୀ, ସେଉ।
ଓକେ, ୟାର କଥାକୁ ଇଗ୍ନୋର କରନ୍ତୁ, କାହିଁକି ଟିକେ ଭଲ କଥା କହିଲା ଯେ, ଆଉ ଛାଡ଼, ଆଉ କିଛି କହିବାନି। ଇଏ ଚୁଇଁ ପଛରେ ଆସିକି ଲଗେଇ ଦଉଛି।
ଆମେ ଏବେ ରଙ୍ଗ ଲଗେଇବୁ। ଆମେ ଏବେ ଶିବ ଭାଇଙ୍କୁ ରଙ୍ଗ ଲଗେଇବୁ। ସେ ଏବେ ଭିଡ଼ିଓ କରୁଛନ୍ତି ତାଙ୍କ ବ୍ଲଗ୍ ପାଇଁ। ପଛ ପଟକୁ ଯାଇକି ମୁହଁରେ ଏମିତି ଧାବୁଡ଼ିକିନା ଧରିଦବା ହେଲା।
ମମି, ତମେ ବହୁତ ଗୋରା ଦେଖାଯାଉଛ।
ଆମେ ସମସ୍ତେ ଭୂତ ଭଳିଆ ହେଇଛୁ।
Don't worry, ସରିଲା ବେଳକୁ ତମର ବ୍ୟାଣ୍ଡ ବଜେଇବା। ନାକରେ ବସେଇବିନି ନା?
ଏମିତି।
ବାସ୍ ବାସ୍।
ଆମେ ଏବେ ଶିବ ଭାଇଙ୍କ ବ୍ଲଗ୍ ଏବେ ସରିଗଲା, ଆମେ ଏବେ ତାଙ୍କ ମୁହଁରେ ଏମିତି
ହଁ, ବାସ୍, ମାନେ କଦର୍ଯ୍ୟ ଲଗା। ଚାଲ ଯିବା। ମିଶନ ଷ୍ଟାର୍ଟ ହଉଛି। ସେ ବିଚରା, ସେ ବିଚରାର ଲୋଲ ପପଟ କଣ କଣ କଲେଣି ରେ ଭାଇ ସାହେବ।
ଇଏ ବି ଲାଷ୍ଟରେ ବାକି ଥିଲା।
ସବୁ ଆଣିକି ବୋଳ। ସୁହାନି ଯା। ପୂଜା, ଏଠୁ ମୁଁ ନେଲି ରଙ୍ଗ, କାହା ଗୋଟେ ଲଗେଇବା। ହୁଁ।
ମୁଁ ନିଜେ ଲଗେଇ ଦଉଛି ତମ ଦେହରେ।
ନା ନା ନା, ମାମା ମାମା, ଛୁଆମାନେ ମତେ ର ର ର, ମାମୁଁ ଦେଖିବା ଦେଖିବା।
ସେ ତାର ଟାର୍ଗେଟ କରୁଥିଲା ମତେ ଦବ ବୋଲି, ହେଲା।
ଦଲ ଦଲ, କ୍ୟାମେରା ଦଲ।
ଦେ ଦେ ଦେ। ମାନେ ସେତେବେଳେ ସେ ଜଗିଛି ଓ ଦବ ବୋଲି।
ଇଏ ରମେଶ ଭାଇକୁ ଟିକେ ଭଲ କିନା ଲଗେଇ ଦବ।
ଭଲ ଅଛି।
ଜତିକା।
ମିଶନ କମ୍ପ୍ଲିଟ ଯାହା କହିଲ।
ଏଇ ଜିତୁ ଅପା କାଇଁ?
ଏଇ, ତମେ ଦି ଜଣ କଣ କରୁଛ?
ଏରେ ମାରୁଆ।
ଗୋଟେ ସିରିଏଲ ସୁଟିଂ ହଉଛି ତ, ଅପା ଦେଖିବାକୁ ଆସିଛି ସିରିଏଲ ସୁଟିଂ। ମୋର ଟିକେ ଇଚ୍ଛା ଅଛି ସିରିଏଲ କାମ କରିବାକୁ।
ହଁ ନା, ହଉ ହଉ।
କୁହନା କେମିତି ଯିବି? ସର୍ଟ ଅଛି ମୋର, what is this?
ରଙ୍ଗ ଲଗା। କଣ ନା ଲଗେଇବି? ମୂଳରୁ ନାହିଁ, ଦେଖ ଖାଲି ହାତ। ଏ ମାଲୋ, ଇଏ ଦିଟା ପଛରେ ଆସି ମୋ ଲଗଉଛନ୍ତି। ରଙ୍ଗ ଆଣିକି ଲଗେଇଦେଲ। ଲଗା ଲଗା, ଭାଇକୁ ଲଗା, ଭାଇକୁ ଲଗା। କଣ୍ଟିନ୍ୟୁ, ବାସ୍ ବାସ୍। ଆରେ ସିରିୟସଲି, ଛୁଆ ଗୁଡାକ କଣ କରୁଛ?
ଭଲ ଭାଇ, କାହିଁକି ନା ୟାକୁ ମୁଁ 30 ଥର ଲଗେଇ ସାରିଲିଣି, ତଥାପି କିଛି କହୁନାହାନ୍ତି।
ମତେ ପବ୍ଲିକ ଶୌଚାଳୟ କରିଦେଇଛନ୍ତି।
ଲଗାଅ ଲଗାଅ ଲଗାଅ, ବାସ୍ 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 ବାସ୍, କଣ୍ଟିନ୍ୟୁ କଣ୍ଟିନ୍ୟୁ କଣ୍ଟିନ୍ୟୁ।
ଗେଲା ଭାଇ, ଗେଲା ଭାଇ, ଗେଲା ଭାଇ।
ଆଉ ଛୁଆମାନେ ପଳେଇ ଆସ, ଲଗେଇ ଦିଅ ଆଜ୍ଞା।
ଗେଲା ଭାଇ, ଦେଖନ୍ତୁ ଆମର କେତେ ଗେଲା ଭାଇ କେତେ ସୁନ୍ଦର ଦେଖାଯାଉଛନ୍ତି। କେତେ ପାଉଡର ଲାଗେଇକି।
ତ ଏବେ ଦେଖିପାରୁଥିବେ ଆମର ହୋଲିର ଗେଟଅପ୍, ମୁଁ କେମିତି ପାଗଳ ଭଳିଆ ହେଇଛେ, ଆଉ ସମସ୍ତେ ବି ପାଗଳ ଭଳିଆ ବୁଲୁଛନ୍ତି, ସମସ୍ତେ କଲରଫୁଲ ହେଇଛନ୍ତି। ଶିବକୁ ଦେଖିବେ, ମୁଁ ତାକୁ ନା ଭୂତ କରିଦେଇଛି। ୱେଟ୍, ଶିବ କାଇଁ? ଦେଖ ଭାଇ, ଭାଇକୁ ବି ଭୂତ କରିଛି। ଆକ୍ଚୁଆଲି ଏଇ କାନଟା ମୁଁ କରିଛି, ଦ ଆର୍ଟିଷ୍ଟ।
The art, the artist. ଆହୁରି ଦି ଜଣ ଅଛନ୍ତି, ମୁଁ ଦେଖାଉଛି ସମସ୍ତଙ୍କୁ ହେଲା ଗୋଟେ ଗୋଟେ। ଆଉ ଦି ତିନିଟା ଆର୍ଟ ଦେଖାଉଛି।
ଓଟିଭି ଲାଇଭ୍ ନା କୋଉଟା?
ନା ବେ, ମୋ ଚ୍ୟାନେଲ। ଶୁଣ, ଦେଖ ଏ ଆର୍ଟ
ମୁଁ ରହିବିନି, ମୁଁ ରହିବିନି।
ହୁଁ, ଆର୍ଟ ଆର୍ଟିଷ୍ଟ ପଳେଇଲେ ରଙ୍ଗ। ମୁଁ କେତେ ଜଣଙ୍କୁ ରଙ୍ଗ କରୁଛି, ମୁଁ ଦେଖାଉଛି। ସିପ୍ କୁଆଡ଼େ ଗଲା ମୁଁ ଜାଣିନି। ହଁ, ଆସିଲା ଆସିଲା, ଦେଖାଉଛି। ସେମ୍ ଅପା କୁଆଡ଼େ ଯାଉଛନ୍ତି? ଆମେ ସବୁ କଲର ହେଇଛୁ ଯେ।
ଭାଇ, ତମେ କିଛି କୁହ ଭାଇ। ତମେ ପରିଷ୍କାର କହୁନ। ଆସୁ ପଢେଇବ, ଆସୁ ପାଖରୁ ପଢିବିନି ମୁଁ।
ଏ ଦେଖ, ଦ ଆର୍ଟ, ଦ ଆର୍ଟିଷ୍ଟ।
ଏ ଭାଉଜ, ଭାଉଜ କହିବ, ଭାଉଜ, ଭାଉଜ।
କଣ?
ଆଜ୍ଞା, ଆପଣମାନେ ଟିକେ ତଳେ କମେଣ୍ଟରେ ବତେଇବେ କିଏ ଆର୍ଟିଷ୍ଟ।
ତମମାନଙ୍କର କଣ୍ଟିନ୍ୟୁ କର, ମୁଁ ବୁଲିକି ଆସେ।
ନା ନା, ମୁଁ ଦେଖ ଦେଖ, ଦେଖେଇଦା ଦେଖେଇଦା।
କଣ ଦେଖିବା?
ଶୁଣୁ, ଇଂଲିଶଟା ଭାଇର ଦୁର୍ବଳ, ଇଂଲିଶଟା ଭାଇର ଦୁର୍ବଳ, ମୋର ବି ଏତେ ସବଳ ନୁହଁ, କିନ୍ତୁ ମୁଁ ଟିକେ ଟିକେ ଜାଣିଛି। ଯଦି ଗୋଟେ ନୂଆ ଇଂଲିଶ ଆସିଲେ, ଆମର ମ୍ୟାଡାମ ଯଦି ନୂଆ ଆଇଲେ, କଣ କେବଳ ଭାଇ ପଢିବ? ମୁଁ ପଢିପାରିବିନି?
ଯାହା ହେଇଯାଉ, ଭାଇ ମୋର।
ହଁ, ଭାଇ ତ।
ଆରେ ସେଇ କଥା।
ଚାଲ ତମେ। ଚାଲ।
ଶୁଣୁ, ଭାଇ ତୋର ମୁଁ ଆଉ ଗୋଟେ କଥା କହୁଛି। ଆକ୍ଚୁଆଲି ମୋ ଚ୍ୟାନେଲରେ ଯୋଉଟା ଛଡ଼ା ହେଇଥିଲା ଭିଡ଼ିଓଟା ଦୀପୁର ଲଭ୍ ଷ୍ଟୋରି ଉପରେ, ବହୁତ ଲୋକ କମେଣ୍ଟ ଦେଇଛନ୍ତି ଦୀପୁ ପାଇଁ ପରଫେକ୍ଟ ହେଉଛି ଆମର ପୂଜା।
କାହିଁକି?
ପଢିବୁ କମେଣ୍ଟ କାହିଁକି? ଲୋକ କାହିଁ ଲେଖିଛନ୍ତି ସେଟା ତୁ ମତେ ପଚାରିଲେ କେମିତି କହିବୁ?
ତମେ କାହିଁ ଲେଖିଛ?
ହୁଁ, ପଚାରୁଛୁ ତ ଟୋକା।
1995 ଟଙ୍କା ରେଡି।
ବୁଢା।
ଟଙ୍କା ଟୋଟାଲ ଗୁଆ ଘିଅରେ ଖେଳ।
ବୁଢା। ବୁଢା, ବୁଢା।
ଟୋଟାଲ ଜଗନ୍ନାଥଙ୍କ
ଇଏ ହଉଛି ଗୁଡୁ ଭାଇ। ଗୁଡୁ ଭାଇ, ତତେ କିଏ ରଙ୍ଗ ଲଗେଇଛି?
ଫ୍ରେମରେ ସମସ୍ତଙ୍କ ରଖିବା କଥା ନା, ଇଏ ଗୋଟେ ଆର୍ଟିଷ୍ଟ।
ହଁ ପା, ମୁଁ ରଖିଛି।
ମତେ ଆସିକି ଆଗରୁ
ମୁଁ ଏଇଥିପାଇଁ ଆଇଫୋନ କିଣିନି, ମୋ ମୁହଁ ବଡ ଦେଖାଯାଉଛି।
ମୋ ହାତ ପାଉନି ଯେତିକି, କଣ କରିବ?
କାଟୁଛି।
କାଟୁଛି।
ଏଥିରେ ପରମିଶନ ଦେ, ମୁଁ ଇଂଲିଶ ପଢିବି ସେ ଦିଦି ପାଖରେ।
ମତେ ଲାଗୁଛି
ଭାଇ, ତୁ ଯା।
ସେ ଭାଇକି ଲାଇନ ମାରୁଛି ବା।
ଉଲଟା ଧରୁଛି।
ଭାଇ ଲାଇନ ମାରୁଛି ମାନେ ଶହେ ଶହେ ଯୋଉଠି ପାରେ ସେଠି ଚଢି ଯାଉଛି।
ହଁ, ତାହେଲେ ମୁଁ କିଏ ଇଂଲିଶ କିଏ ପଢିବ? ଉଦୟ ପଢିବ ନା ସେ?
ତୁ ଉଦୟ ଭାଇ ଯା, ସମ୍ଭାଳ ତାକୁ।
ହିତେଶ ମତେ ଲାଗୁଛି ଆପଣ ଉଲଟା ଗୋଟେ ଧରୁଛନ୍ତି ସେଲ୍ଫିଟା ଗୋଟେ ଏମିତି।
ଆଜ୍ଞା।
ସବୁଥିରେ ସେଇଭଳିଆ ଫ୍ରେମ୍।
ମୁଁ ଏମିତି ରଖେ, ତାପରେ ତାକୁ ଠିକ କରିଦିଏ।
ଓଟାକୁ ଯୋଉ ରୋଟେଟ୍ କରିଦେଇ ଘୁଞ୍ଚେ। ଆଚ୍ଛା।
I am smart, I am smart Beti of
Beti of Biraj.
Biraj.
ନା ସାତ୍ତିକି?
ମେ
ଆରେ ଇଏ ଇଆଡୁ ସିଆଡୁ ହାତ ମାରୁଛି। ତୋ ବାପା ନେଇକି ଦୋଷ ଦି ଦିଟା ସ୍ତ୍ରୀ ଥାଉ ତ।
ମୋ ବାପା ହ୍ୟାଣ୍ଡସମ୍, ବାପା ହ୍ୟାଣ୍ଡସମ୍। ହାଇ।
ଝିଅଟା ନା, ମୋ ଝିଅଟା କେମିତି ଡେଙ୍ଗା ହେଇଛନ୍ତି।
ହାପି ହୋଲି।
ଖାଇକି ଜନ୍ମ କରୁଛ ଦିଟା ଝିଅ।
ହାପି ମୋ ଝିଅଟା ଦେଖି ସେ ଡେଙ୍ଗି ଦେବି ତ।
ହାଇଟ୍ ଦେଖିଛ? ମୋ ଫିଗର ଦେଖିଛ? ଏଇ ଡାକିଲେଣି।